ଦିଲ୍ଲୀ ହିଂସା ପାଇଁ କଂଗ୍ରେସକୁ ଟାର୍ଗେଟ କଲା ବିଜେପି। ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍ ଚାଷୀଙ୍କୁ ଉସ୍କାଇଥିବା ଅଭିଯୋଗ କଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର। ସେପଟେ ଭିଡିଓକୁ ଯାଞ୍ଚ କରି ତଦନ୍ତ ଚଳାଇଛି ପୋଲିସ। କାହାକୁ ଛଡ଼ାଯିବନି କହିଲେ ଦିଲ୍ଲୀ ପୋଲିସ କମିଶନର। ବିଶାଖାପାଟଣାରେ ଜଳିଗଲା ତେଲ କମ୍ପାନୀ। ନିଆଁରେ ଜଳିପୋଡ଼ି ପାଉଁଶ ହୋଇଗଲା କୋଟିଏରୁ ଅଧିକ ମୂଲ୍ୟର ପାମୋଲିନ୍ ତେଲ ସମେତ ଯନ୍ତ୍ରାଂଶ। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ। ରାଜ୍ୟରେ ପିଡିଏସ୍ ସାମଗ୍ରୀର ଚାଲିଛି ବେଧଡ଼କ ହରିଲୁଟ୍। ଗହମ ଏବଂ ଚାଉଳ ନେଉଛନ୍ତି 2 ଲକ୍ଷରୁ ଉର୍ଦ୍ଧ୍ୱ ଭୂତ ହିତାଧିକାରୀ। କରୋନା ସହାୟତା ବଣ୍ଟନରୁ ପଦାରେ ପଡ଼ିଲା ଗୁମର। ବିଭିନ୍ନ ଜିଲ୍ଲାରୁ 20 କୋଟି ଟଙ୍କା ଫେରିବା ପରେ କିଏ ଖାଉଛି ରାସନ, ଉଠିଲା ପ୍ରଶ୍ନ। ରାଜ୍ୟରେ କାୟା ମେଲାଉଛନ୍ତି ସାଇବର ଠକ। ଆଖି ପିଛୁଳାକେ ଠକି ନେଉଛନ୍ତି ଲକ୍ଷାଧିକ ଟଙ୍କା। କେବଳ ଭୁବନେଶ୍ୱରରୁ 3 ଦିନରେ ଲୁଟିଛନ୍ତି 10 ଲକ୍ଷରୁ ଅଧିକ ଟଙ୍କା। କେମିତି ଟ୍ରାକ୍ କରିବ ପୋଲିସ, ତାହା ବଡ଼ ଚ୍ୟାଲେଞ୍ଜ। ମାଲକାନଗିରି କାଲିମେଳା ତହସିଲ ଅଫିସ ପାଲଟିଛି ଦୁର୍ନୀତିର ଗନ୍ତାଘର। ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ପରିବାର ନାଁରେ ମିଳିଛି ଏକାଧିକ ସରକାରୀ ଜମି। ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ପଟ୍ଟା ଦିଆଯାଉଥିବା ଅଭିଯୋଗ। କିରାଣୀ ଲାଞ୍ଚ ମାଗୁଥିବା ଭିଡିଓ ମଧ୍ୟ ଭାଇରାଲ। ବର୍ଷ ସାରା ବିଦେଶୀ ପକ୍ଷୀଙ୍କୁ ଦେଖିପାରିବେ ରାଜ୍ୟବାସୀ। ମୃତ ପକ୍ଷୀ ଏବଂ ଜନ୍ତୁଙ୍କୁ ସଂରକ୍ଷଣ ପାଇଁ ଆରମ୍ଭ ହେଲା ଯୋଜନା। ରିଜିନାଲ ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମରେ ହେବ ବ୍ୟବସ୍ଥା। ଗବେଷଣା କ୍ଷେତ୍ରକୁ ମିଳିବ ନୂତନ ସୁଯୋଗ। ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ରତ୍ନବେଦୀରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଗଜପତି ମହାରାଜଙ୍କ ବି ଆଜି ହେବ ଅଭିଷେକ। ଏବଂ ଭାରତରେ ପହଞ୍ଚିଲା ଆଉ 3ଟି ରାଫେଲ। ତୃତୀୟ ପର୍ଯ୍ୟାୟରେ ଜାମନଗର ଏୟାରବେସ୍ରେ ଆସିଲା ଲଢୁଆ ବିମାନ। ବାୟୁସେନା ପାଖରେ ଏବେ ମୋଟ 11ଟି ରାଫେଲ ଫାଇଟର ଜେଟ୍।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।